ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡାବର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇଙ୍କୁ ତଥା କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ସମସ୍ତ ଭାଇଙ୍କୁ ଶୁଭ ସକାଳର ଶୁଭ ନମସ୍କାର। ଆଉ ଆଜି ଜାନ୍ମା ଆଜି ଅପଡେଟ୍ ହିସାବରେ। ତ ପହିଲା ଯିମା କଳାହାଣ୍ଡି ମୁଖ୍ୟ ଗ୍ରୁପ୍। ମୁଖ୍ୟ ଗ୍ରୁପ୍କେ ଘନଦା, ଯିଏକି ଆମ ବୟୋଜ୍ୟେଷ୍ଠ ଦା, ଜୁନାଗଡ଼ର ଆଗଧାଡ଼ିରେ କାମ କରୁଥିବା ଘନପଚରୀ ଦାଦା, ସେ ମିଟିଂକେ ଶୁଭ ଶଙ୍ଖ ଦେଇକରି ଆରମ୍ଭ କରିଛନ୍। ଆଉ ଘନଦାକେ କଳାହାଣ୍ଡି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଲେଖା ମାଧ୍ୟମରେ କିଛି ନେଇ ହୁଏ, ତ ଟୋଟାଲ୍ ଭଏସ୍ ପିନ୍ ବି ଆଜି କହିଦିଆଯିବା। କିଛି ବ୍ୟସ୍ତ ଯୋଗୁଁ କିଛି ଅପଡେଟ୍ ନାଇଁ କରିପାରି। ତ କଳାହାଣ୍ଡି ଜିଲ୍ଲାରେ ଘନଦା ଶୁଭ ଶଙ୍ଖ ଦେଇକରି ମିଟିଂ ଷ୍ଟାର୍ଟ କରିଥିଲେ। ଆଉ କଳାହାଣ୍ଡି ଜିଲ୍ଲାର ମୋଟ ଭଏସ୍ ପିନ୍ ଥିଲା 83। ଯାହା ହଉ, ଟିକେ ଟିକେ ବଢ଼ୁଛେ। ଆଉ କାଲି ଥିଲା କଳାହାଣ୍ଡିର 68 ଥିଲା, 68 ଥିଲା, କିନ୍ତୁ ଆଜି 83 ଅଛି। ତ ନେକ୍ସଟ ଯିମା ଭବାନୀପାଟଣା ବ୍ଲକ। ଭବାନୀପାଟଣା ବ୍ଲକରେ ଶୁଭ ଶଙ୍ଖ ଦେଇକରି ମିଟିଂ ଷ୍ଟାର୍ଟ କରିଥିଲେ ଆମର କାନ୍ତ ଭାଇ। ଆରୁ ସେନ ଟୋଟାଲ୍ ଭଏସ୍ ପିନ୍ ଥିଲା 43, କିନ୍ତୁ କାଲି କମିଛେ। କାଲିରୁ 10ଟା କମିଛେ। କାଲି 53 ଥିଲା ଆର୍ ଆଜି 43 ହେଇଛେ। ତାପରେ ଯିମା ଧର୍ମଗଡ଼। ଧର୍ମଗଡ଼ରେ କିଛି ଶୁଭ ଶଙ୍ଖ ନାଇଁ ବାଜି, କିନ୍ତୁ ମିଟିଂଟା ଆରମ୍ଭ ହେଇଛେ। ଆଉ ଏନେ ଜଣ ଭାଇଙ୍କର ଲେଫ୍ଟ ହେଇଯାଇଛେ। ଆଉ ଇନର ଟୋଟାଲ୍ ଭଏସ୍ ପିନ୍ ହେଲା 55, କିନ୍ତୁ କାଲି 44 ଥିଲା, ଆଜି କିଛି ବଢ଼ିଛେ। ଆଉ କିଛି ସେନେ ଆଲୋଚନା ବି ହେଇଥିଲା। ସେନେକେ ଜିଲ୍ଲା କମିଟି ଭାଇମାନେ ବି ଯାଇଥିଲେ, ଯେନ୍ତାକି ଈଶ୍ୱରଦା ଯାଇଥିଲେ, ବଳଦା ଯାଇଥିଲେ, ମୁଇଁ ଯାଇଥିଲି। ତ ସେନେ କିଛି ଆଲୋଚନା ହେଇଥିଲା। ତାପରେ ଯିମା ଆମେ ଗୋଲାମୁଣ୍ଡାକେ। ଗୋଲାମୁଣ୍ଡାରେ ଦେବାନନ୍ଦ ଦାଦା ମିଟିଂ ଷ୍ଟାର୍ଟ କରିଥିଲେ। ଆଉ ପ୍ରାୟ ଗୋଲାମୁଣ୍ଡାରେ ଦେବାନନ୍ଦ ଦାଦା ମିଟିଂକେ ଆରମ୍ଭ କରୁଛନ୍। ଆରୁ ତାଙ୍କର ରେ ଗୋଟେ ଲେଫ୍ଟ ହେଇଯାଇଥିଲେ କାଲି, ଆଉ 27ଟା ଭଏସ୍ ପିନ୍ ଥିଲା, କିନ୍ତୁ ଗୋଲାମୁଣ୍ଡାରେ ପରଦିନ ଥିଲା 32ଟା, ତ 5ଟା ଭଏସ୍ ପିନ୍ କମିଛେ। ଗୋଲାମୁଣ୍ଡାର ଭାଇମାନଙ୍କ ଅନୁରୋଧ, ଆପଣମାନେ ଟିକେ ଭଏସ୍ ପିନ୍ ଟିକେ ବଢ଼ାବେ। ତାପରେ ଆସମା ଜୟପାଟଣା। ଜୟପାଟଣାରେ ୟାଦବ ଭାଇ ବୋଲି ଜଣେ ମିଟିଂ ଷ୍ଟାର୍ଟ କରିଥିଲେ। ଆରୁ ତାଙ୍କର ଭଏସ୍ ପିନ୍ ଥିଲା 55, ବହୁତ ସୁନ୍ଦର ଥିଲା। ଆଉ 4 ତାରିଖରେ 48 ଥିଲା, 7ଟା ବଢ଼ିଛେ। କିନ୍ତୁ ଦେଖନ୍, ଯେତେ ବି ଭଏସ୍ ପିନ୍ ପଡ଼ୁଛେ, 40, 50, 20, 25, ଗୋଟେ 200 300 ଲୋକ ଥିବା ଗୋଟେ ବ୍ଲକରେ 40 50 ଗୋଟେ 1/5 ବି ନାଇଁ ହେବାର୍। ତ ମିନିମମ୍ 100 ପ୍ଲସ୍ ହେବାର୍ କଥା। ଠିକ୍ ଅଛେ, ଆଗକେ ଯିମା ଗୋଲାମୁଣ୍ଡା, ଗୋଲାମୁଣ୍ଡା, ସରି, ଜୁନାଗଡ଼କେ ଯିମା। ଜୁନାଗଡ଼ରେ ସଦାନନ୍ଦ ଭାଇ ମିଟିଂ ଷ୍ଟାର୍ଟ କରିଛନ୍। ସେନର ଭଏସ୍ ପିନ୍ ଥିଲା 49, ଆର୍ ସେନେ ଗୋଟେ ଆଡ଼୍ ହେଇଛନ୍, ଗୋଟେ ଲେଫ୍ଟ ନେଇଛନ୍। କିନ୍ତୁ ଜୁନାଗଡ଼ରେ 49 ଥିଲା, ଆଉ କାଲି ଗୋଟେ ବଢ଼ିଛେ। ତାର ଆଗରୁ 47 ଥିଲା, ଦୁଇଟା ବଢ଼ିଛେ, କିଛି ଅସୁବିଧା ନାହିଁ। ତାପରେ ଆସ୍ମା କଲମପୁର। କଲମପୁରରେ ରଘୁନାଥ ଦାଦା ମିଟିଂକେ ଷ୍ଟାର୍ଟ କରିଛନ୍, ଆଉ ସେନର ଭଏସ୍ ପିନ୍ ଥିଲା 40, ଆଉ ଆଗକୁ କମିଯାଇଛେ, କାହିଁ ଯେ ବୋଲେ ତାର ଗୋଟେ ଦିନ ଆଗରୁ 85 ଥିଲା। କିଛି ଅସୁବିଧା ନାହିଁ, ଆପଣମାନେ ଟ୍ରାଏ କରନ୍, ନିହାତି ହେବା। ଆପଣମାନଙ୍କର 8 ତାରିଖରେ ମିଟିଂ ଅଛେ। ତାପରେ ଆଇଲା କର୍ଲାମୁଣ୍ଡା। କର୍ଲାମୁଣ୍ଡାରେ ଛତ୍ରପତି ଦାଦା ମିଟିଂ ଷ୍ଟାର୍ଟ କରିଥିଲେ। ସେନ ଭଏସ୍ ପିନ୍ ଥିଲା 25, କିନ୍ତୁ ତାର ଆଗ ଦିନ 28 ଥିଲା, ତିନିଟା କମିଛେ। ଆସ୍ମା କେସିଙ୍ଗା। କେସିଙ୍ଗାରେ ଦଶରଥ ଦାଦା ବୋଲିକରି ଜଣେ ମିଟିଂ ଷ୍ଟାର୍ଟ କରିଛନ୍। ତାଙ୍କର 63ଟା ଭଏସ୍ ପିନ୍ ଅଛେ, ଆଉ ଜଣଙ୍କର ଲେଫ୍ଟ ହେଇଛେ। ଆଉ ତାର ଆଗରୁ 59 ଥିଲା ଆର୍ ଗୋଟେ ଦିନ ଆଗରୁ। କୋକସରା ଆସ୍ମା। କୋକସରାରେ ନାରାୟଣ ଭାଇ ମିଟିଂ ଷ୍ଟାର୍ଟ କରିଛନ୍, ଆରୁ 33ଟା ଭଏସ୍ ପିନ୍ ସେନ ପଡ଼ିଛେ। ଏତେ ଖାସ୍ ନାହିଁ, କିନ୍ତୁ କାହିଁ ଯେ ଖାସ୍ ନାହିଁ, କୋକସରାରେ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା 25 26ଟା ପଞ୍ଚାୟତକେ ନେଇକରି, ତ ନିହାତି ବଢ଼ବାର୍ କଥା। ଆର୍ ସେନେ ଗୋଟେ ଲାଇକ୍ ଆର୍ ଗୋଟେ ନମସ୍କାରର ଚିହ୍ନ ଥିଲା। ତ ନାରାୟଣ ଭାଇ ଆଉ କୋକସରାର ସମସ୍ତ ଭାଇମାନଙ୍କ ଅନୁରୋଧ, ଆପଣମାନେ ସେ ଜିନିଷଟି କମାବେ। ଆଉ ଲାଞ୍ଜିଗଡ଼। ଲାଞ୍ଜିଗଡ଼ରେ ହର ଭାଇ, ଯିଏକି ଆଗଧାଡ଼ିରେ କାମ କରୁଛନ୍, ହର ଭାଇ ମିଟିଂ ଷ୍ଟାର୍ଟ କରିଥିଲେ। 39ଟା ଭଏସ୍ ପିନ୍ ଥିଲା, ବହୁତ ସୁନ୍ଦର ଥିଲା। ଆଉ କାଲିନୁ ଗୋଟେ ବଢ଼ିଛେ। ଏମ୍ ରାମପୁର ନା ଶୁଭ ଶଙ୍ଖ ବାଜିଛେ ନା ଭଏସ୍ ପିନ୍ ହେଇଛେ। ଗୋଟିଏ ଖାଲି ତରୁଣ ଭାଇ ସବୁଦିନ ଆସିକରି 10 ସେକେଣ୍ଡ, 12 ସେକେଣ୍ଡ, 15 ସେକେଣ୍ଡ ଗୋଟେ ଭଏସ୍ ପିନ୍ ଦଉଛନ୍। ତ କାଣା କର୍ମା, ରାମପୁର ଉପରେ ନିହାତି ଆମେ ଡିସେମ୍ବର 8ରେ କଲମପୁରରେ ମିଟିଂକେ ଷ୍ଟାର୍ଟ କର୍ମା। ତାପରେ ଆସ୍ମା ନର୍ଲା ବ୍ଲକ। ନର୍ଲା ବ୍ଲକ ପରମାନନ୍ଦ ଦାଦା ମିଟିଂକେ ଷ୍ଟାର୍ଟ କରିଛନ୍, ଆର୍ ତାଙ୍କର ଭଏସ୍ ପିନ୍ ଥିଲା 40, ଆଉ ତାର ଆର ଦିନ 30 ଥିଲା। ଆଉ ଯାହା ହଉ, ଆଜି ବହୁତ ସୁନ୍ଦର ହିସାବରେ ମିଟିଂଟାକେ ଚଲେଇଛନ୍। ଥୁଆମଲ ରାମପୁର। ଥୁଆମଲ ରାମପୁରରେ ଭଏସ୍ ପିନ୍ 5ଟା ବଢ଼ିଛେ, ଦୁଇଟା ଭାଇଙ୍କର ଏଡ଼୍ ହେଇଛେ। ଆଉ ସୁଦର୍ଶନ ଭାଇ ମିଟିଂକେ ଷ୍ଟାର୍ଟ କରିଛନ୍, ଆଉ 80ଟା ଭଏସ୍ ପିନ୍ ତାଙ୍କର ବ୍ଲକରେ ପଡ଼ିଛେ। ତ ଥୁଆମୁଲ ରାମପୁର ସବୁବେଲେ 70, 75, 80 ସବୁବେଲେ ସମସ୍ତଙ୍କର ଆଗେ ରହୁଛେ। ତ ଆଜି ବି ଥୁଆମୁଲ ରାମପୁର ଆଗେ। ଆଉ ଆଶା କର୍ମି ଆର୍ ଅନୁରୋଧ କର୍ମି 13ଟା ବ୍ଲକର ପଦାଧିକାରୀ ଭାଇମାନକେ ଯେ ଆସନ୍ତା ଡିସେମ୍ବର 8 ତାରିଖ ଯେନ୍ କଲମପୁରରେ ମିଟିଂ ଅଛି, ନିହାତି ବ୍ଲକର ପଞ୍ଚୁ ପାଣ୍ଡବ, ODM ଭାଇ, ତା ତଥା ଜିଲ୍ଲା ଏକ୍ଜିକ୍ୟୁଟିଭ୍ ମେମ୍ବର ଯେନ୍ ଭାଇ ଅଛନ୍ କିମ୍ବା ଏଡ଼ମିନ୍ ଅଛନ୍, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଜାଣୁଛନ୍ ଶୀତ ଦିନ ହଉଛେ, ତଥାପି ଆପଣମାନେ ଟିକେ ଜଲ୍ଦି ବାହାରିବାକେ ଚେଷ୍ଟା କରିବେ। ଜଲ୍ଦି ବାହାରିଲେ ଯାଇ ଜଲ୍ଦି ପହଞ୍ଚିବା। ତ ଇଏ ଥିଲା ଆଜିର ଅପଡେଟ୍। ଆଉ ଆଶା କର୍ମି ଆଗାମୀ ଦିନରେ ଆଜିଠାରୁ କେନ୍ତାକରି ଆପଣମାନଙ୍କର ଭଏସ୍ ପିନ୍ ବଢ଼ବା, ତା ସହିତ ଆପଣମାନଙ୍କର ଯେନ୍ ଲାଇକ୍ ଚିହ୍ନା, ନମସ୍କାର ଚିହ୍ନା, ଏଇଟା ମାନେ ଟିକେ ବନ୍ଦ କରିବେ। ଆଉ କେସିଙ୍ଗାରେ ବି କାଲି ଗୋଟେ ଜିନିଷ ହେଇଥିଲା, ଭଏସ୍ ଚାଟ୍ ବି ପ୍ରାୟ ବ୍ଲକରେ ହେଉଛି, ତ ଭଏସ୍ ଚାଟ୍ ବି କେନ୍ତା ବନ୍ଦ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ନମସ୍କାର, ଜୟ ଜଗନ୍ନାଥ।